ଦେଖ, 7 ଦିନ ଧରି ତୁମ ପାଖକୁ ଆସିଲି, 7 ରାତି ଦେଇ ଦୀପ ଯେଉଁ ସାଥିରେ ରଖିଲି, ତମେ ଲାଷ୍ଟ ମୋତେ ଧୋକା ଦେଉଛ। ଯେଉଁଦିନ କୁହାଯାଏ ରିସେପସନ୍ ଫୋର୍ ନାଇଟ୍ ଦିନ, ସେଦିନ ସେ ଗୋଟେ ଯାଇଛନ୍ତି, ଗୋଟେ ବେଶିଆ ପଡ଼ାକୁ ପଳେଇଛନ୍ତି। ମାନେ ସେ ଚତୁର୍ଥୀ ରାତି ଦିନ ସିଏ ପଳେଇ, ସିଏ ତାଙ୍କୁ ମନା କରୁଛନ୍ତି, ତମେ ନୂଆ ମ୍ୟାରେଜ୍ କରିଛ, ନୂଆ, ତମେ ମୋ ପାଖକୁ ତୁମ ପାଖକୁ ପଳା।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ଆପଣ ତାଙ୍କୁ ଜାଣିଛନ୍ତି। ହଁ ଆଜ୍ଞା, ସେ ଓଡ଼ିଶାର ପ୍ରଥମ କୋରିଓଗ୍ରାଫର ଭାବରେ ତାଙ୍କୁ ଲୋକ ଚିହ୍ନନ୍ତି, ଜାଣନ୍ତି। ଦୀର୍ଘ 35 ବର୍ଷର ଅଭିଜ୍ଞତା ତାଙ୍କର। ଜଣେ ଚଳଚ୍ଚିତ୍ରର ଡିରେକ୍ଟର ଅଛନ୍ତି, ତା ସହିତ ଜଣେ କୋରିଓଗ୍ରାଫର ମଧ୍ୟ ଅଛନ୍ତି। ଆପଣ ଜାଣିଛନ୍ତି, ସେ ହେଉଛନ୍ତି ଦିଲୀପ କୁମାର ସ୍ୱାଇଁ, ଆଜିର ଅତିଥି। ଆସନ୍ତୁ କଥା ହେବା। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ନମସ୍କାର, ମୁଁ ଦିଲୀପ କୁମାର ସ୍ୱାଇଁ, film director and choreographer.
କେମିତି ଇଚ୍ଛା ହେଲା ଆପଣଙ୍କର କୋରିଓଗ୍ରାଫର ଭାବରେ ନିଜର କ୍ୟାରିୟର ଆରମ୍ଭ କରିବା ପାଇଁ? କିଏ ପ୍ରେରଣା ଦେଇଥିଲେ?
ମୁଁ ଫାଷ୍ଟ କୋରିଓଗ୍ରାଫର ଗଲି, ଫାଷ୍ଟ ଗାଁ ଗହଳିରେ ମୁଁ ଆଗ ଡ୍ୟାନ୍ସ କରୁଥିଲି। ଯେ ଘୋଡ଼ା ନାଚ ଯେମିତି ଥିଲା, ଗୋଟି ପୁଅ ନାଚ ଥିଲା। ଗୋଟେ ସ୍କୁଲ ସାର୍ ମାନେ ଟିଚର୍ କହିଲେ ଭଲ ନାଚୁଛି, ଭଲ। ସେତେ କିଛି ସ୍କୋପ୍ ନଥିଲା, ମାଧ୍ୟମ ଫାଧ୍ୟମ କୌଣସି ଚ୍ୟାନେଲ୍ ନଥିଲା। ଗୋଟିଏ ଚ୍ୟାନେଲ୍ ଆମର ନ୍ୟାସନାଲ୍ ଚ୍ୟାନେଲ୍ ଥିଲା, ଆପଣ ଜାଣିଥିବେ। ତାପରେ ସେତେବେଳେ ସେଇଠୁ ମୁଁ ଡ୍ୟାନ୍ସ ଆସ୍ତେ ଆସ୍ତେ କଲା ପରେ ସେଇଠୁ ଡ୍ୟାନ୍ସ ଆଲବମ୍ରେ ସେଇଠୁ କରିବା ବି କଲି। ନିଜେ ଗୋଟେ ସଂସ୍ଥା ଗଲି, ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲ୍। ସେତେବେଳେ ଗୋଟେ ଘର ନେଇକି ଲୋକମାନେ ବହୁତ କ୍ରିଟିସାଇଜ୍ କଲେ, କ'ଣ ପିଲା ତୁ ନାଚୁଛୁ, କ'ଣ ଇଏ କରୁଛୁ। ମୁଁ ରୋଡ଼ ସାଇଡ଼୍ରେ ଲେଖିଦେଇଥିଲି ଦିଲୀପ କୁମାର ସ୍ୱାଇଁ ଲେଖି ଦେଇଥିଲି ଡ୍ୟାନ୍ସର। ତାପରେ ସବୁ ଅଲଗା ମୋ ଫ୍ରେଣ୍ଡ ମାନେ ଅଛନ୍ତି, ସିଏ ଲେଖିଦେବେ ଡ୍ୟାନ୍ସର ଲେଖି କ୍ୟାନ୍ସର ଲେଖିଦେଇଥିବେ। ତାହେଲେ ସେତେବେଳେ ନିଜ ନିଜ ନାଁକୁ କିନ୍ତୁ ପପୁଲାର କରିବା ପାଇଁ ମୁଁ ଚାହୁଁଥିଲି। ସେତେବେଳେ କିଛି ତ ମାଧ୍ୟମ ନଥିଲା କୌଣସି ଇଏ ପାଇଁ। ତାପରେ ସବୁ ଲୋକ ଆର୍ଟିଷ୍ଟ ମାନେ ମୋ ବାପା ମାଆଙ୍କ ପ୍ରଣୟ ଆଉ ତାପରେ ମୋ ମିସେସ୍, ମୋ ପୁଅ, ସମସ୍ତଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆଜି ଅନେକ ସିରିଏଲ୍ ଆଉ ଫିଲ୍ମ ଆଉ ଚଳଚ୍ଚିତ୍ର ମଧ୍ୟ ଡିରେକ୍ସନ୍ ଦେଇଛି। ଯାତ୍ରା ଜଗତରେ ବି କାମ କରିଛି। ଆଉ ମୋର ଗୋଟେ ସ୍ପନ୍ଦନ ଷ୍ଟାର ଆୱାର୍ଡ଼ ବଡ଼ ଆକାରରେ କରିଛି, ସ୍ପନ୍ଦନ ବ୍ୟାଣ୍ଡ ଗୋଟେ ଅଛି, ସ୍ପନ୍ଦନ ଭଜନ ସନ୍ଧ୍ୟା ଅଛି।
ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ତ ସବୁ ନିଜ ବିଷୟରେ କହିଦେଲେ, କିନ୍ତୁ ଗୋଟେ ସିକ୍ରେଟ୍ ଅଛି। ଯାତ୍ରାରେ ଆପଣ ଝିଅ ଭାବରେ ଆକ୍ଟିଂ କରୁଥିଲେ, କ'ଣ କହିବେ?
ଏଇଟା କିନ୍ତୁ ଆପଣ ଜାଣିଦେଇଛନ୍ତି କେମିତି? ସେତେବେଳେ ଯାତ୍ରାରେ କରୁଥିଲି ଯେତେବେଳେ ଫାଷ୍ଟ ମୁଁ ଝିଅ ରୋଲ୍, ସେତେବେଳେ ତ ଝିଅମାନେ କୌଣସି ଆସୁନଥିଲେ, ସେତେବେଳେ ପୁଅମାନେ ଝିଅ ରୋଲ୍ କରୁଥିଲେ। ଆମର ଯିଏ ଡିରେକ୍ଟର କହିଲେ, କାଇଁ ତମେ ଗୁଲଗୁଲେ, ତମେ ଝିଅ। ମୁଁ କହିଲି, ସାର୍ ମୁଁ କରିବି ନା? ହଁ କରିବି। ସେତେବେଳେ ମୁଁ ନିଜେ ଝିଅ ରୋଲ୍ କଲି। ମୋର ହିରୋ ଥିଲେ ଆଉ ଜଣେ ବି ସଙ୍ଗୀତ ମହାଦଳ, ସେ ଜଣେ ଟିଚର୍, ସିଏ ବି ଏଇନା ଟିଚର୍ ହେଇକି ଅଛନ୍ତି।
ଜଣେ ପୁଅ ହେଇକି ଝିଅ ରୋଲ୍ କରିବା କେତେ କଷ୍ଟ ନା ସହଜ?
କାହିଁକି ବହୁତ କଷ୍ଟ ନା। ସେ ଝିଅର କେମିତି ତା ଭଏସଟା କେମିତି ଆପଣ ଆକ୍ଟିଂ କରିବେ, ମଡୁଲେସନ୍ କେମିତି କରିବେ ଗୋଟେ ଝିଅଟା। ଆପଣ ଯେତେବେଳେ ମୋ ଡାଇଲଗ୍ ଥିଲା, ଯେତେବେଳେ ମୋ ହଜବେଣ୍ଡ ମୋତେ ଭଲ ପାଉଥିଲା ଆଉ ମୋତେ ଟର୍ଚର୍ କରୁଥିଲା, ସେତେବେଳେ ମୋର ଡାଇଲଗ୍ ଥିଲା, ଦେଖ, 7 ଦିନ ଧରି ତୁମ ପାଖକୁ ଆସିଲି, 7 ରାତି ଦେଇ ଦୀପ ଯେଉଁ ସାଥିରେ ରଖିଲି, ତମେ ଲାଷ୍ଟ ମୋତେ ଧୋକା ଦେଉଛ। ସେ ଯେଉଁ ମଡୁଲେସନ୍ ଥିଲା ସେଇ ସମୟରେ ସିଏ ମୋତେ ହାତ ଧରି ଇଏ କରି, ସେଇ ସମୟରେ ଗୋଟେ ଡାଇଲଗ୍ ଥିଲା ପରେ ସିଏ ମୋ ଯେଉଁଦିନ କୁହାଯାଏ ରିସେପସନ୍ ଫୋର୍ ନାଇଟ୍ ଦିନ, ସେଦିନ ସିଏ ଗୋଟେ ଯାଇଛନ୍ତି, ଗୋଟେ ବେଶିଆ ପଡ଼ାକୁ ପଳେଇଛନ୍ତି। ମାନେ ସେ ଚତୁର୍ଥୀ ରାତି ଦିନ ସିଏ ପଳେଇ, ସିଏ ତାଙ୍କୁ ମନା କରୁଛନ୍ତି, ତମେ ନୂଆ ମ୍ୟାରେଜ୍ କରିଛ, ନୂଆ, ତମେ ମୋ ପାଖକୁ ତୁମ ପାଖକୁ ପଳା। ତାପରେ ସିଏ ଆସିକି ମୋତେ ବୁଝେଇଲେ, ମୁଁ ତାଙ୍କୁ ବୁଝେଇଲି। ବୁଝେଇଲା ପରେ ସେ ଯେଉଁ ଡାଇଲଗ୍ଟା ମଡୁଲେସନ୍ ଥିଲା, ମୋର ଗୀତ ଥିଲା ଏଇ ଜହ୍ନରାଇଜରେ, ଏଇ ମନ୍ଦିର ସାକ୍ଷୀ, ଏଇ ସିନ୍ଦୁର ସାକ୍ଷୀ। ବହୁତ ସେ ଡାଇଲଗ୍ଟା ଏବେ ଅବଶ୍ୟ ମନେ ପଡ଼ୁନି।
କେବେ ଧରା ପଡ଼ିଛନ୍ତି ନା ନାହିଁ?
ହଁ, ଏମିତି ଧରା ପଡ଼ିଛି। ମାନେ ସବୁ ପୁଅମାନେ ସବୁ ଅପେକ୍ଷା କରିଥିବେ କି ସୁନ୍ଦର ଝିଅଟା ଆସି ରୋଲ୍ କରି, ତମେ ଦେଖିବା ଇଏ କରି ଲାଇନ୍ ଲଗେଇଥିବେ ପୁରା। ସିଏ ଗୋଟେ ଆସି ପଚାରନ୍ତି କୁଆଡ଼େ ଗଲେ ସେ ଝିଅ? ଗଲେ ଆମ ଡିରେକ୍ଟର ସେଇଠି ଅଛନ୍ତି। ସେ ଆସି ମୋ ଫଟୋ ଫଟୋ ଉଠାନ୍ତି। ତାପରେ ମୁଁ ତ ଡ୍ରେସ୍ ଚେଞ୍ଜ କରି ସିଏ ଜାଣିପାରନ୍ତିନି, ସାର୍ ସେ ଝିଅ କେଉଁଠି ଗଲେ, କ'ଣ ହେଲେ। ଆମେ ସେ ବାଡ଼ିଆ ବାଡ଼ି ହୁଅନ୍ତି, ମୁଁ ଛାଡ଼ିବାକୁ ଯିବି, ମୁଁ ଛାଡ଼ି, ସିଏ ଛାଡ଼ିବାକୁ ଯିବି, ନାଇଁ ନାଇଁ ସେ ଝିଅ ଅଛି। ତାପରେ ସେଠୁ ଦେଖିଲା ପରେ ସେଠୁ ଧରା ପଡ଼ିଲି ଯେ ମୁଁ ପୁଅ ରୋଲ୍ ଝିଅର କରୁଥିଲି।
ଝିଅ ହେଇକି କେବେ କାହାକୁ ବକରା ବନେଇଛନ୍ତି?
ହଁ, ବହୁତ ବକରା ବନେଇଛି। ଆକ୍ଚୁଆଲି ମୁଁ ସବୁ ଚାହୁଁଥିଲି ଝିଅ ହେବା ପାଇଁ, କିନ୍ତୁ ଭଗବାନ ପୁଅ ହେଇଯାଇଛି। ତାର ଆଜି ଯାଏଁକି ମୋର ଝିଅମାନେ ଯେତେ ଫ୍ରେଣ୍ଡ ସବୁ ଝିଅମାନଙ୍କ ଫ୍ରେଣ୍ଡ ମୁଁ ବହୁତ ଭଲ ପାଏ, ସମ୍ମାନ ଦିଏ। ନାରୀ ମା ମାନଙ୍କୁ ତ ସମ୍ମାନ ଦିଏ, ଝିଅମାନଙ୍କ ସହିତ ସମ୍ମାନ ତ ଅଛି। ସେମାନେ ବହୁତ ଭଲ ମିସିଂ ପରା। ଯେଉଁମାନେ ଏତେ କଷ୍ଟ ତାଙ୍କ ଲୋକମାନେ କେହି ବୁଝିପାରନ୍ତି। 7 ଦିନ ସାତ ଯେଉଁ କଥା ନାହିଁ କି 10 ଦିନ 10 ଦିନ ଗର୍ଭ ରଖିକି ସେ ଏତେ ତାଙ୍କ ଜୀବନ ଛୋଟବେଳୁ ଯେ ମ୍ୟାରେଜ୍ ପର୍ଯ୍ୟନ୍ତ ସେ ହେଲେ କାନ୍ଦୁଥିବେ ପୁରା, ତାଙ୍କ ଦୁଃଖ କେହି ବୁଝିପାରନ୍ତିନି।
ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ପାଖାପାଖି 4000ରୁ ଅଧିକା ଆଲବମ୍ କରିସାରିଛନ୍ତି, ସିରିଏଲରେ ଆପଣ ଆକ୍ଟିଂ କରିଛନ୍ତି, ମୁଭି ଡିରେକ୍ସନ୍ ଦେଉଛନ୍ତି, ଯାତ୍ରା ମଧ୍ୟ ଆପଣ ଡିରେକ୍ସନ୍ ଦେଉଛନ୍ତି, ତା ସହିତ ନିଜର ଗୋଟେ ପର୍ସନାଲ୍ ଗ୍ରୁପ୍ ମଧ୍ୟ କରିଛନ୍ତି। ଏତେ ସବୁ ପ୍ରତିଭାର ଅଧିକାରୀ ଆପଣ, କ'ଣ କହିବାକୁ ଚାହିଁବେ?
ନାଇଁ, ପ୍ରତିକ୍ରିୟାର ଅଧିକାର ମୋର ସବୁ ଯେଉଁ ନୂଆ ପିଢ଼ି ଆସୁଛନ୍ତି, ଯୁବପିଢ଼ି ଆସୁଛନ୍ତି, ନୂଆ ଝିଅ, ନୂଆ ପୁଅ ଯେଉଁ ଏଇ ଲାଇନ୍ ଯେଉଁ ଆସୁଛନ୍ତି, ସେମାନଙ୍କୁ ଗୋଟେ ଶିକ୍ଷା ଦେବା କାରଣ ହେଉଛି, ଆପଣ ଯଦି ଭଲ ଆର୍ଟିଷ୍ଟ ହୁଅନ୍ତୁ, ଭଲ ଡ୍ୟାନ୍ସର, ଗୋଟେ ଡ୍ୟାନ୍ସ ଶିଖିଲେ ସବୁ କିଛି ଜାଣିବା ଦରକାର। ଆପଣ ହିନ୍ଦୀରେ ଗୋଟେ କୋରିଓଗ୍ରାଫର ଦିଅନ୍ତୁ, ପିକ୍ଚର ହଉ, ଆପଣ ଓଡ଼ିଶୀ ଜାଣିବା ଦରକାର, ଗୋଟି ପୁଅ ଜାଣିବା ଦରକାର, ମଡ଼ର୍ଣ୍ଣ ଜାଣିବା ଦରକାର, ହିପ୍ ହପ୍, ସାଲସା, ବେଲି, ଆଜିକାଲି ଯେଉଁ କଣ୍ଟ୍ରିବ୍ୟୁଟ୍ ସବୁ ଜିନିଷ ଆପଣ ଜାଣିଥିଲେ ଭଲ କୋରିଓଗ୍ରାଫର ହେଇପାରିବେ ଆଉ ଭଲ ହିରୋ ହେଇପାରିବେ। ଆଉ ବେସିକାଲି ଆପଣ ମେଣ୍ଟେନ୍ କରନ୍ତୁ। ଆଜିକି ମୋତେ 50 ଇୟର୍ ହେଇଲେ ଆପଣ କେହି ବିଲିଭ୍ କରିପାରିବେନି। ସବୁଦିନ ହସ, ମୁଭମେଣ୍ଟ, ମାଇଣ୍ଡ ଏକ୍ସରସାଇଜ୍ କରନ୍ତୁ, ମୁଭମେଣ୍ଟ କରନ୍ତୁ, ତ ସବୁ ଜିନିଷରେ ଆପଣ ଫିଟ୍ ରହିବେ।
ଆପଣ 400ରୁ ଅଧିକ ଆପଣଙ୍କୁ ଆୱାର୍ଡ଼ ମିଳିସାରିଛି। ଓଡ଼ିଶାର ପ୍ରଥମ କୋରିଓଗ୍ରାଫର ଭାବରେ ଲୋକେ ଆପଣଙ୍କୁ ଜାଣନ୍ତି। ଯେତେବେଳେ ଆପଣଙ୍କୁ ଆୱାର୍ଡ଼ ମିଳିଲା, ସେ ସ୍ମରଣୀୟ ମୁହୂର୍ତ୍ତ ଆପଣଙ୍କ ପାଇଁ କେତେ ମେମୋରେବୁଲ୍ ଥିଲା?
ସେ ମେମୋରି ଆପଣ କହିଲେ ବିଲିଭ୍ କରିପାରିବେନି। ସେଦିନ ଚାରି ଚାରିଟା ଆୱାର୍ଡ଼, ସବୁଠାରୁ ମାଇଲ ଖୁଣ୍ଟି ହେଲା ଷ୍ଟେଟ୍ ଆୱାର୍ଡ଼। ତେଣୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଡିକ୍ଲେୟାର କରାହେଲା ଯେ କୋରିଓଗ୍ରାଫର ଦିଲ୍ଲୀପ କୁମାର ସ୍ୱାଇଁ। ସେପଟେ ଚାଲିଥିଲା ବାଣିଚିତ୍ର ଆୱାର୍ଡ଼ ରବୀନ୍ଦ୍ର ମଣ୍ଡପ, ଆଉ ଏখানে ଚାରି ଚାରିଟା ଆୱାର୍ଡ଼ ମୁଁ କେମିତି ଆଣିବି କନେ। ଆଉ ମୋର ଫାଷ୍ଟ ଗୋଟେ ମାଇଲ ଖୁଣ୍ଟି ମାନେ ଷ୍ଟେଟ୍ ଆୱାର୍ଡ଼ଟା। ତାହେଲେ ସେମାନଙ୍କୁ ଆଗୁଆ ନେବୁ, ତାହେଲେ ରନିଂରୁ ଚାଲିକି ଏତେ ଗାଡ଼ି ଜାମ୍ ଯେ ନଥାଏ, ମୁଁ ଏପଟେ ଧୌଡ଼ି ଧୌଡ଼ି ରବୀନ୍ଦ୍ର ମଣ୍ଡପ, ଫେର ସେପଟେ ଚାଲି ଚାଲି ସୂଚନା, ଫେର ଆସି ଉତ୍କଳ ମଣ୍ଡପରେ ପହଞ୍ଚିଥାଏ। ଉତ୍କଳ ମଣ୍ଡପ ସେ ମେମୋରି ଗୋଟେ ଏମିତି ହେଲା, ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦର ସେ ମେମୋରି କଲେ ମୋର ଆଖିରୁ ଏବେ ଲୁହ ବୋହିଯାଉଛି। ତ ସମସ୍ତେ ଯେତେ ସବୁ ଆହୁରି ଅଲଗା କରିବା ପରେ ସେମାନେ ବି ବହୁତ ଖୁସି ହେଲେ, ଯାହା ଓଡ଼ିଶାର ପ୍ରଥମ ଥର ପାଇଁ ଗୋଟେ ଦିଲ୍ଲୀପ ସ୍ୱାଇଁ ପାଇଲେ। ପିକ୍ଚର ହେଇଥିଲା ମନେ ରହିଗଲା ପ୍ରେମ କାହାଣୀ, ଆଉ ସେଥିପାଇଁ ମୁଁ ପାଇଥିଲି। ଆଉ ଯେଉଁମାନେ ଜୁରି, ବହୁତ ବହୁତ ପୁରୁଣା ଜୁରି ଆୱାର୍ଡ଼ ଲୋକ, ସେମାନଙ୍କୁ ମୁଁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି।
ନିଜର କୋରିଓଗ୍ରାଫି ସାହାଯ୍ୟରେ ବହୁତ ଲୋକଙ୍କୁ ଆପଣ ଜୀବନ ଗଢ଼ିଛନ୍ତି। ବହୁତ ଷ୍ଟୁଡେଣ୍ଟ ଆଜିକାଲିକା ଡେଟ୍ରେ ରିନାଏବଲ୍ କୋରିଓଗ୍ରାଫର ଭାବେ ନିଜକୁ ପ୍ରତିଷ୍ଠିତ କରୁଛନ୍ତି। ଯେହେତୁ ଆପଣ ସେମାନଙ୍କ ଗୁରୁ, ଆପଣ ମୁମ୍ବାଇ ଯାଇଛନ୍ତି, କଷ୍ଟ କରିଛନ୍ତି, କ'ଣ କହିବାକୁ ଚାହିଁବେ?
ଓଡ଼ିଶାରେ ଅନ୍ୟଙ୍କ ଯେଉଁ ଆଜିକାଲି ଆଗଧାଡ଼ି ଯେଉଁ ହିରୋ ହିରୋଇନ୍ ଦେଖୁଛନ୍ତି, ସେମାନେ ହେଉଛନ୍ତି ମୋ ଷ୍ଟୁଡେଣ୍ଟ। ବହୁତ ହେଲ୍ପ ସେମାନେ ବହୁତ ଭଲ କରିଛନ୍ତି। ତାପରେ ଗୋଟେ ଫିଲ୍ମ ମୋର ଆସିଥିଲା, ଆସିଷ୍ଟାଣ୍ଟ କରୁଥିଲି ଅଶୋକା ଦି ଗ୍ରେଟ୍ ହିନ୍ଦୀ ପିକ୍ଚର, ତା ଦେହରେ ବି ଆସିଷ୍ଟାଣ୍ଟ କରିବା ବି କରୁଥିଲି। ଆଉ ସବୁ ମାନେ ମୁଁ କହିବା କାରଣ ହେଲା, ଯେକୌଣସି ହିରୋ ହଉ, ହିରୋଇନ୍ ହଉ, ସବୁ ଜିନିଷରେ ଆପଣ ଷ୍ଟ୍ରଗଲ୍ କଲେ ନିଶ୍ଚୟ ଫଳ ପାଇବେ 100%।
ସିରିଏଲ୍ କରିଛନ୍ତି, ଯାତ୍ରା ବି କରିଛନ୍ତି, ମୁଭି କରିଛନ୍ତି, କିନ୍ତୁ କେଉଁଠି ଅଧିକା ପଇସା ମିଳେ, କେଉଁଠି କାମ କଲେ ଆପଣଙ୍କୁ ସନ୍ତୁଷ୍ଟ ଲାଗେ?
ନାଇଁ, ସେମିତି ପଇସା ବହୁତ କଲେ ଆପଣ ବହୁତ ପାଇବେ, ଯାତ୍ରାରେ ପାଇବେ। ଆଉ ଆପଣ ଫିଲ୍ମରେ ସେତେବେଳେ ଆମେ ଯେତେବେଳେ କୋରିଓଗ୍ରାଫି କରୁଥିଲୁ, ଆମେ ସେତେବେଳେ ପାଉଥିଲୁ 200 150 ଟଙ୍କା ପାଉଥିଲୁ କୋରିଓଗ୍ରାଫି କଲେ। ଆଉ ଯାତ୍ରାରେ ବି ସେତେବେଳେ ସେମିତି 1000 1500 ଥିଲା। ଏବେ ସବୁଠାରୁ ବେଶୀ ହେଲେ ଯାତ୍ରାରେ ସବୁ ଅଲଗା ଆର୍ଟିଷ୍ଟ, ଆପଣ ହିରୋ ହିରୋଇନ୍ ଦେଖୁଥିବେ, ଫିଲ୍ମ ଛାଡ଼ି ସେ ଯାତ୍ରା ରୋଲ୍ କଲଣି।
କଷ୍ଟ ବିନା ମଣିଷର ସଫଳତା ଆସେ ନାହିଁ। ଆପଣ ବି ଜୀବନରେ ବହୁତ ସଂଘର୍ଷ ଉଠା ପକା ଦେଇ ଗତି କରିଥିବେ, କିଛି କହିବେ ସଂଘର୍ଷର କାହାଣୀ?
ସଂଘର୍ଷ କାହାଣୀ କହିଲେ ତ ବହୁତ କିଛି ଅଛି। ଯେତେବେଳେ ପ୍ରଥମ ଥର ପାଇଁ ଯେତେବେଳେ ମୁଁ ଡ୍ୟାନ୍ସ କଲି, ଗାଁ ଗହଳିରେ ସବୁ କଲି, ବହୁତ କ୍ରିଟିସାଇଜ୍ ଲୋକ କଲେ ଆଉ ବହୁତ ବି ଅପମାନ ଦେଲେ, କ'ଣ ପିଲାଟା ଏଠି ଯାଉ ସେଠି ନାଚୁଛି, ଏ ନାଚୁଛି। ମାନେ କାଲି ମେଟ୍ରିକ୍ ପରୀକ୍ଷା ଥିବ, ମୁଁ ଆଜି ଯାଇକି ଯାତ୍ରା ରୋଲ୍ କରୁଥିବି। ତ ମେଟ୍ରିକ୍ ପରୀକ୍ଷା ଗୋଟେ ଥର ଫେଲ୍ ହେଲି, ଘରେ ବି ଗାଳି ଦେଲେ। ତାପରେ ଆଉ ଥରେ ପରୀକ୍ଷା ଦେଲି, ପାସ୍ କଲି। ଆଉ ସେ ଯେଉଁ ମୋମେଣ୍ଟ ଗୁଡ଼ା ଥାଏ, ଯେଉଁ ଲୋକରା ମୋତେ ଖରାପ ଭାବୁଥିଲେ, ସେ ଲୋକମାନେ ବହୁତ ଏବେ ଭଲ ପାଉଛନ୍ତି, କୋଳେଇ ନାଇଁ ନାଇଁ ପେପର ଟିଭି ଆର ପିଲାଟା ବହୁତ ଭଲ ବାହାରୁଛି। ସେ ଯେଉଁ ମନ ତାଙ୍କ ପିଲାମାନେ ଆସି ମୋ ପାଖେ ଡ୍ୟାନ୍ସ ଶିଖିଲଣି।
କ'ଣ କହିବେ, ଆଗାମୀ ପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ?
ଆଗାମୀ ପିଢ଼ି ପାଇଁ ମୁଁ ଏତିକି କହିବା କାରଣ ହେଲା, ଯେଉଁମାନେ ସବୁ ଆସନ୍ତି, ଯେଉଁ ଲାଇନ୍ ହଉ, ଯାତ୍ରା ହଉ, ଫିଲ୍ମ ହଉ, ସିରିଏଲ୍ ହଉ, ଅନେକ ଆର୍ଟିଷ୍ଟ ଆପଣ ହିରୋ ହିରୋଇନ୍ ଦେଖିବେ, ଅନେକ ଚ୍ୟାନେଲ୍ ଦେଖିବେ ଆପଣ, କିଏ ମୋର ସିରିଏଲ୍ ରୋଲ୍ କରୁଛନ୍ତି, କିଏ ଫିଲ୍ମ ରୋଲ୍ କରୁଛନ୍ତି, କିଏ ଆଙ୍କରିଂ କରୁଛନ୍ତି, କିଏ ଯାତ୍ରାରେ କରୁଛନ୍ତି। ଏବେ ଯେଉଁ ଯୁବପିଢ଼ିମାନେ ଆସୁଛନ୍ତି, ସବୁ ଜିନିଷ ଶିଖନ୍ତୁ ଆପଣମାନେ, ଡ୍ୟାନ୍ସ ହଉ, ଆକ୍ଟିଂ ହଉ, ସବୁ ଜିନିଷ ପ୍ରାକ୍ଟିସ୍ ହଉ। ଆଉ ଆଜିକାଲି ଆପଣ ଗୋଟିଏ ପିକ୍ଚର କରିଦେଲେ ଆସି ଘରେ ବସିଯିବେ, ଫେର ମେଣ୍ଟେନ୍ କିଛି କରିବେ ନା, ତାପରେ ଷ୍ଟ୍ରଗଲ୍ କରିବେ। ଡାଇରେକ୍ଟ ତ ଏମିତି ଗାଳି ଦେବେ, କରିବା ତ ଗାଳି ଦେବେ ନା, ସେ ପଛକୁ ଛାଡ଼ିକି ଆମେ କେମିତି ଆଗକୁ ସମୟ କଥା। ସ୍ୱାମୀ ବିବେକାନନ୍ଦ କହିଥିଲେ ଗୋ ଟୁ ଫରୱାର୍ଡ଼। ତେଣୁ ଯେତେ ଷ୍ଟେପ୍ ବାଇ ଷ୍ଟେପ୍ ଚାଲେ, ସେତେ ଭଲ ଜିନିଷ ଆପଣ ଶିଖିପାରିବେ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।